ନମସ୍କାର, ପ୍ରିୟଙ୍କା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆଉ ରଜ ପର୍ବର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେସିପି। ତ ପ୍ରଥମେ ଏଠି ଦେଖନ୍ତୁ, ପୋଡ଼ପିଠା ବନାଇବା ପାଇଁ ମୁଁ ଏଠି ଗୋଟେ କପ୍ରେ ବିରି ଯାଇ ନେଇଛି ବା ପାଖାପାଖି ମୁଁ ଏଠି 250 ଗ୍ରାମର ଯାଇ ନେଇଛି। ଆପଣମାନେ ଚାହିଁଲେ ଏହାକୁ କମ୍ ଅଧିକ ବି କରିପାରିବେ। ଆଉ ୟାକୁ ମୁଁ ପ୍ରାୟ 4ରୁ 5 ଘଣ୍ଟା ଆଗରୁ ମୁଁ ବତୁରେଇକି ରଖିଥିଲି। ତ ଏଠି ଦେଖନ୍ତୁ, ଯାଇ ଆମର ଭଲ ଭାବରେ ବତୁରି ସାରିଛି। ଏବେ ୟାକୁ ଆମେ ଭଲ ଭାବରେ 2ରୁ 3 ଥର ଧୋଇ ନେବା ଆଉ ଏଥିରେ ଥିବା ପାଣିକୁ ଆମେ ବାହାର କରିନେବା। ତାପରେ ଏଠି ଦେଖନ୍ତୁ, ସେଇ କପ୍ରେ ମୁଁ ଏଠି 2 କପ୍ ବା ପାଖାପାଖି ମୁଁ ଏଠି 500 ଗ୍ରାମର ଚାଉଳ ନେଇଛି। ଆପଣମାନେ ଯେକୌଣସି ଚାଉଳ ଏଠି ୟୁଜ୍ କରିପାରିବେ। ତ ଚାଉଳକୁ ବି ମୁଁ 4-5 ଘଣ୍ଟା ଆଗରୁ ବତୁରେଇକି ରଖିଥିଲି ଆଉ ୟାକୁ ଭଲ ଭାବରେ 2ରୁ 3 ଥର ଧୋଇ ନେଇଛି ମୁଁ। ଏବେ ଆମେ ସବୁତକ ଜାଇକୁ ଗୋଟିଏ ମିକ୍ସିଂ ଜାର୍କୁ ବାହାର କରିନେବା ଆଉ ସେଥିରେ ପାଖାପାଖି ଅଧ ଗ୍ଲାସ୍ ପାଣି ଆମେ ଦେଇକି ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, କେତେ ଚିକଣ ଭାବରେ ଆମର ବଟା ହେଇଛି। ଏବେ ମୁଁ ବାଟିକି ରଖିଥିବା ବେଟରକୁ ଗୋଟେ ବାଉଲରେ ବାହାର କରିନେଇଛି। ତାପରେ ସେଇ ଜାର୍ରେ ମୁଁ ଏଠି ଚାଉଳକୁ ସେମିତି ଅଧ ଗ୍ଲାସ୍ ପାଣି ଦେଇକି ମୁଁ ତାକୁ ଫାଇନ୍ ଭାବରେ ବାଟି ନେଇଛି। ଏବେ ଦେଖନ୍ତୁ, ସେଇ ଚାଉଳ ବଟାକୁ ମଧ୍ୟ ମୁଁ ସେଇ ବାଉଲରେ ବାହାର କରି ନେଇଛି ଆଉ ଚାଉଳ ଏବଂ ବିରିକୁ ଦୁହିଁକୁ ଆମେ ଭଲ ଭାବରେ ଏଠି ମିକ୍ସ କରିନେବା।
ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେଲା ପରେ ଆମେ ୟାକୁ କଭର୍ କରିକି ପ୍ରାୟ ରାତି ସାରା ହେଉ କିମ୍ବା 6ରୁ 7 ଘଣ୍ଟା ଏହାକୁ ଆମେ କଭର୍ କରିକି ଛାଡ଼ି ନେବା। ଆପଣମାନେ ଯଦି ଇନଷ୍ଟାଣ୍ଟ ବନେଇବାକୁ ଚାହୁଁଛନ୍ତି, ତ ଏଥିରେ ଆପଣମାନେ ଖାଇବା ସୋଡ଼ା ହେଉ
କିମ୍ବା ଇନୋ ଏଥିରେ ଆପଣମାନେ ଆଡ଼୍ କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ସେଇ ବଟାରେ 1.5 କପ୍ ବା ପାଖାପାଖି ମୁଁ ଏଠି 350 ଗ୍ରାମର ମୁଁ ଏଠି ଚିନି ଆଡ଼୍ କରିଛି। ଆପଣମାନେ ଚାହିଁଲେ ଗୁଡ଼ ଦେଇପାରିବେ। ଆଜିର ଏଇ ପୋଡ଼ ପିଠାରେ ମୁଁ ଏଠି ଚିନି ୟୁଜ୍ କରିଛି। ତାପରେ ଏଠି ଦେଖନ୍ତୁ, ଗୋଟେ କପ୍ ବା ପାଖାପାଖି 100 ଗ୍ରାମର ମୁଁ ଏଠି ନଡ଼ିଆ କୋରା ନେଇଛି, ତା ସହିତ ଗୁଜୁରାତି ଆଉ କିଛି ଗୋଲମରିଚ ନେଇଛି। ତାପରେ ମୁଁ ଏଠି ନେଇଛି ଗୋଟେ ତେଜପତ୍ର ଆଉ ତା ସହିତ ମୁଁ ଏଠି ଗୋଟେ ଚାମଚ ଲୁଣ ଦେଇଦେଇଛି। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ପୋଡ଼ପିଠା ହେଉଛି ଓଡ଼ିଶାର ଏକ ମୁଖ୍ୟ ଖାଦ୍ୟ ଆଉ ଖାସ୍ କରି ଆମେମାନେ ଏହି ପୋଡ଼ପିଠାକୁ ରଜ ପର୍ବରେ ବହୁତ ବନେଇଥାଉ ଆଉ ପୋଡ଼ପିଠାକୁ ରଜର ରାଜା ବୋଲି ମନାଯାଇଛି। ତେବେ ଦେଖନ୍ତୁ, ସବୁତକ ବଟାକୁ ମୁଁ ଏଠି ଭଲ ଭାବରେ ମିକ୍ସ କରିନେଇଛି ଆଉ ୟାକୁ କଭର୍ କରିକି ପ୍ରାୟ ଅଧଘଣ୍ଟା ପାଇଁ ମୁଁ ୟାକୁ ଛାଡ଼ି ଦେଇଛି। ତାପରେ ଦେଖନ୍ତୁ, ଏଥିରେ ମୁଁ ଗୋଟେ ଚାମଚ ଗୁଆ ଘିଅ ଦେଇଛି। ଗୁଆ ଘିଅ ଦେବା ଦ୍ୱାରା ଏହାର ବାସ୍ନା ବହୁତ ହି ବଢ଼ିଆ ଆସିଥାଏ। ତ ଆପଣମାନେ ଗୁଆ ଘିଅକୁ ନିଶ୍ଚୟ ଆଡ଼୍ କରିବେ। ତେବେ ଦେଖନ୍ତୁ, ଏହାକୁ ଭଲ ଭାବରେ ମୁଁ ମିକ୍ସ କରିନେଉଛି। ଏବେ ଚାଲନ୍ତୁ ଦେଖିନେବା ଆମେ ନେକ୍ସଟ ପ୍ରୋସେସ୍। ତ ଏଠି ଦେଖନ୍ତୁ, ଗୋଟିଏ ମୁଁ ଫ୍ରାଏ ପ୍ୟାନ୍ ନେଇଛି। ଆପଣମାନେ ଚାହିଁଲେ ଏଠି ନନଷ୍ଟିକ୍ ତାୱା ହେଉ, କରେଇ ହେଉ ବା ଆଲୁମିନିୟମର କୌଣସି ଜିନିଷ ଆପଣମାନେ ଏଠି ନେଇପାରିବେ। ତେବେ ଦେଖନ୍ତୁ, ସେଇ ପ୍ୟାନ୍ରେ ମୁଁ ଏଠି ଗୋଟେ ଚାମଚ ଗୁଆ ଘିଅ ଦେଇଦେଇଛି ଆଉ ଘିଅକୁ ମୁଁ ଏଠି ଗୋଟେ ବ୍ରସ୍ ସାହାଯ୍ୟରେ ଚାରିପଟୁ ଭଲ ଭାବରେ ଗୋଳେଇ ନେଇଛି। ତାପରେ ମୁଁ ବନେଇକି ରଖିଥିବା ବେଟରକୁ ଏଥିରେ ଦେଇଦେଇଛି। ଏବେ ଆମେ ୟାକୁ କଭର୍ କରିନେବା। ଆକୁ ଆମେ ପ୍ରାୟ 40ରୁ 50 ମିନିଟ୍ ଆମେ କୁକ୍ କରିନେବା। ପ୍ରଥମେ 5 ମିନିଟ୍ ୟାକୁ ଆମେ ହାଇ ଫ୍ଲେମ୍ରେ ରଖିବା। ତାପରେ ୟାକୁ ଲୋ ଫ୍ଲେମ୍ରେ ପାଖାପାଖି 40ରୁ 45 ମିନିଟ୍ ପାଇଁ ୟାକୁ ଆମେ କୁକ୍ କରିନେବା।
ତ ପିଠା ଆମର ସିଝିଲା ପରେ ଆପଣମାନେ ଟୁଥପିକ୍ ସାହାଯ୍ୟରେ ହେଉ ବା ଚାମଚ ସାହାଯ୍ୟରେ ଏହାକୁ ଭଲ ଭାବରେ ଚେକ୍ କରିନେବେ। ଯଦି ଏଥିରେ କଞ୍ଚା ଅଂଶ ଥାଏ, ତ ଆପଣମାନେ ଏହାକୁ ପୁଣି ଥରେ କଭର୍ କରିକି ଛାଡ଼ିଦେବେ। ତାପରେ ଏବେ ଦେଖନ୍ତୁ, ପିଠାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରି ନେଇଛି ଆଉ ୟାକୁ ଛୋଟ ଛୋଟ ପିସ୍ରେ ମୁଁ ଏଠି କାଟି ନେଇଛି।
ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନେ ରଜକୁ ଏନ୍ଜୟ କରିବାକୁ ଚାହୁଁଛନ୍ତି, ତାହେଲେ ପୋଡ଼ପିଠା ତ ନିଶ୍ଚୟ ବନେଇକି ଖାଆନ୍ତୁ। ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ କେମିତି ଲାଗିଲା ଥରେ ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନେକ୍ସଟ ରେସିପି ନେଇକି। ନମସ୍କାର, ଜୟ ଜଗନ୍ନାଥ।